ହ୍ୟାଲୋ ଫ୍ରେଣ୍ଡସ୍, ହାଏ, ଜୟ ଜଗନ୍ନାଥ। ବଡ଼ମାନକେ ସମସ୍ତଙ୍କୁ ମୋର୍ ଜୁହାର ଆଉ ସାନମାନକେ ବହୁତ ସାରା ଭଲ ପାଇବାର। ଆଉ ଦେଖୁନ୍, ଏଇଟା କାହିଁ ଯାଇଥିଲୁ ଆଉ ଗୋଟେ ନୂଆ ରେସିପିଟେ ଆପଣମାନଙ୍କର ସାଙ୍ଗେ ନେଇକିନା ଆସିଛେଁ। ଆଶା କରୁଛେଁ ଆପଣମାନକେ ଭଲ ଲାଗ୍ବା ବୋଲି। ଆଉ ଦେଖୁନ୍, ଏଟା ବନ୍ଧାକୋବି ଆଉ ବାଇଗଣକେ ମୁଇଁ ପ୍ରେସର୍ କୁକର୍ରେ ସିଝେଇ ଦେଇଥିଲି। ଆଉ ଏଇଟା କିନି ବାଦାମ ବଟା ହେ, ଲେସୁନ୍, ବାଦାମ ଆଉ କଞ୍ଚା ମିର୍ଚା କରି ମୁଇଁ ଗ୍ରାଇଣ୍ଡିଙ୍ଗ କରିଦେଇଛେଁ। ଆଉ ଦେଖୁନ୍, ଇଟା କିନି ମୁଇଁ କଢ଼େଇରେ ଏଖେନ୍ ତେଲ୍ ଦେଇଦେଲି। ଆଉ ଇଟା କିନି ମୁଇଁ ବନ୍ଧାକୋବିର ଗୋଟେ ନୂଆ ଡିଶ୍ଟେ ବନଉଛେଁ। ଆଶା କରୁଛେଁ ଯେ ଆପଣମାନକେ ଭଲ୍ ଲାଗ୍ବା। ଆଉ ଦେଖୁନ୍, ତେଲ୍ ଗରମ ହେଇଗଲା, ଏଥି ଦେଇଦେଲି ମୁଇଁ ସୁର୍ଷୋ ଫୁଟେନ୍ ଆଉ ଶୁଖା ମିର୍ଚା। ଦେଖୁନ୍, ପୁରା ଟମାଟରଟା ଦେଇଦେଲି ବେଲେ କେନ୍ତା ଧୂଆଁ ହେଲା ଯେ ପୁରା। ଆଉ ଟମାଟର ଗୁଟେ ଦେଇ ଦେଇଛେଁ, ମାନେ ସେ କ୍ୱାଣ୍ଟିଟି ଜାନିକିନା ଦେବାର୍ କଥା କହୁନ୍। ଆଉ ଇଟା କିନି ମୁଇଁ ଗୁଟେ ନୂଆ ବନ୍ଧା ମାନେ ନୂଆ ରେସିପିଟେ କରିଛେଁ କହୁନ୍। ଇଟା କିନି ମୁଇଁ ଆଗରୁ ମୋର୍ ସାଙ୍ଗ ଘରେ ଖାଇଥିଲି। ଇଟା କିନି 4-5 ବର୍ଷ ତଲେ ମୁଇଁ ତାଙ୍କର୍ ଘରେ ଖାଇଥିଲି ବରଗଡ଼ରେ। ଆଉ ଇଟା ଆଜ୍ ମୁଇଁ ଟ୍ରାଏ କରୁଛେଁ। ଆଉ ଦେଖୁନ୍, ଦେଇଦେଲି ଇଥି ମୁଇଁ ନୁନ୍। ଆଉ ସେଟା କିନି ବନ୍ଧାକୋବିକେ ମୁଇଁ ସିଝାଲା ବେଲେ ବି ସେଥି ଟିକେ ନୁନ୍ ଦେଇ ଦେଇଥିଲି। ଆଉ ବେଶୀ ନି ସିଝାବେ, ଗୁଟେ କି ଦୁଇଟା ସିଟି ମାରିଦେବେ। ଆପଣମାନଙ୍କର ପ୍ରେସର୍ କୁକର୍ରେ ଯେନ୍ତା ସିଝସି ହେନ୍ତା ଯଦି ରାନ୍ଧବେ ବେଲେ। କିନ୍ତୁ ଘାଏ ମୁଇଁ ଭାବୁଛେଁ ଟ୍ରାଏ କରତେ ବେଲେ ବହୁତ ଭଲ୍ ହେତା, ବଢ଼ିଆ ଲାଗ୍ସି। ଆଉ ଦେଖୁନ୍, ଏଖେନ୍ ମୁଇଁ କିନି ଦେଇଦେଲି ବାଦାମ ବଟା। ଆଉ ଇଟାକେ ଟିକେ ମୁଇଁ ଏଖେନ୍ ଭଲ୍ ଭାବେ ପୁରା ଭାଜି ଦେବି ମସ୍ତ କରି। ଆଉ ଏଇଟା ମୋର୍ ସାଙ୍ଗ ଘରେ ମୁଇଁ ଖାଇଥିଲି ବରଗଡ଼ରେ ବେଲେ ମୁଇଁ କିନି ବହୁତ ଦିନୁ ଭାବୁଥିଲି ବନାବି ବନାବି, ଆଉ କେବେ ଏନ୍ତା ଟାଇମ୍ ନି ହଉଥିଲା ଯେ ନି ବନଉଥିଲି ନ। ମାନେ କେହି ତ ମନ୍ କରବେ ନି କରବେ କହିକିରି ମତେ କାନ ଭଲ୍ ଲାଗିଥିଲା। ବେଲେ ଯାହା ହଉ, ମୋର୍ ମା ବି ସଭେ ଭଲ୍ ପାଇଲେ। ଆଉ ଆର ଦିନ ମୋର୍ ଭେନେଇ ଘରେ ବି ଆଇଥିଲେ, ତାଙ୍କର୍ ଲାଗି ବି ରଖିଦେଇଥିଲି, ସେଗୁରା ବି ଖାଇଲେ ଆଉ ଭଲ୍ ଲାଗ୍ଲା କହିଲେ। ଆଉ ଦେଖୁନ୍, ଇଟା କିନି ହେଇଗଲାନ 3-4 ଦିନ ତଲର୍ ଭିଡ଼ିଓ ଏ, କିନ୍ତୁ ମୁଇଁ ସେୟାର ନି କରିଥି, ଆଜ୍ ସେୟାର କରୁଛେଁ ଆପଣମାନଙ୍କର୍ ସାଙ୍ଗେ। ଆଉ ଇଟା ଦେଖୁନ୍, ମୁଇଁ ସିଝେଇଥିଲି ବାଇଗଣ ଆଉ ଇ ବନ୍ଧାକୋବିକେ ମୁଇଁ ମାନେ ସେ ପାଏନ୍ରୁ ଛାନିକିରି ଇଟା ମୁଇଁ ଦେଇଦେଲି କହୁନ୍। ଆଉ ବହୁତ ଟେଷ୍ଟି ବନିଥିଲା, ଯେନ୍ଟାକି ମାନେ ନିଜେ ରାନ୍ଧୁଛେଁ ଆଉ ନିଜେ ତାରିଫ କରୁଛେଁ। ଘାଏ ନିଜେ ବନେଇକିନା ଖାଇ ଦେଖିବେ ବେଲେ ଜାନବେ ଯେ କେନ୍ତା ଲାଗ୍ବାଟା। ଆଉ ମୁଇଁ ମୋର୍ ସାଙ୍ଗକେ କିନି ଯାଇଥିଲି ବେଲେ ସେମାନେ ଦେଇଥିଲେ ଇଟା ଖାଏବା ଲାଗି। ହେଲେ ମୁଇଁ ଭାବୁଥିଲି ଇଟା ହ୍ୱାଇଟ୍ ହ୍ୱାଇଟ୍ଟା କାଣା ବୋଲି, ଖାଇ ଦେଖିଲି, ମୋତେ ବହୁତ ଟେଷ୍ଟ ଲାଗ୍ଲା। ତାର୍ ପରେ ଫୋନ୍ କଲି ଆଉ ମୁଇଁ ପଚରାଲି ଯେ ଏଇଟା କେନ୍ତା ରାନ୍ଧିଥିଲୁ କହିକିନା। ବେଲେ ସେ ମୋତେ କେଭୁ ନ ବତେଇଛି ଯେ ଏନ୍ତା କରି ରାନ୍ଧବୁ କହିକିରି। ଆଉ ସେ ମୋତେ କିନି ତିନିଟା ଚାରିଟା ଡିଶ୍ ବତାଲାନ, ମୁଇଁ ଟ୍ରାଏ ନିହା କରେନ। ଗୁଟେ କରିଥିଲି ବରି ଆଉ ଗୁରସ୍, ଆଉ ଇଟା ଗୁଟେ, ଦୁଇଟା ହେଲା କହୁନ୍। ଆଉ ଭାବୁଛେଁ ଆପଣମାନକେ ବି ଭଲ୍ ଲାଗ୍ବା, ଆଘା ବନେଇକିନା ଖାଇ ଦେଖ୍ବେ। ମାନେ ପୁରା ପୁରା ଇଜି। ଆଉ ବନ୍ଧାକୋବି କିନି ଏଖେନ୍ ସିଝବାର୍ ନି, ଆଉ ମସଲା ଦେଇକିରି କେତେ ରାନ୍ଧବେ ବୋଲେ ହେଥିର୍ ଲାଗି ବୋଲିକିରି ଘାଏ ଏନ୍ତା ସିଝେଇକିରି ରାନ୍ଧି ଦେଖ୍ବେ। ହେଇଗଲା ଦେଖୁନ୍ ମୋର୍ ବନ୍ଧାକୋବି ତରକାରୀ, ଯେନ୍ଟାକି ମସଲା ମୁସଲି କିଛି ନି, ହଲ୍ଦି ହୁଲ୍ଦା କିଛି ନି ଦେଇ କହୁନ୍, ଖାଲି ବାଦାମ ବଟା ଦେଇକିରି ମୁଇଁ ଏଇଟା ରାନ୍ଧି ଦେଇଥିଲି। ରେଡ଼ି ହେଇଗଲା ମୋର୍ ବନ୍ଧାକୋବି ତରକାରୀ। ଘାଏ ଆପଣମାନେ ରାନ୍ଧିକିରି ଖାଇ ଦେଖିବେ, ବହୁତ ଟେଷ୍ଟି ଟେଷ୍ଟି ଆଏ ପୁରା। ତାରପରେ ଦେଖୁନ୍ ଆମେ କେନ୍କେ ଯାଇଛୁଁ ଯେ।
ଦେଖୁନ୍ ଫ୍ରେଣ୍ଡସ୍, ଏଇଟା ମୁଇଁ କାହିଁ ଯିବାର୍ ଲାଗି ରେଡ଼ି ହେଇଗଲିନ, ସେଟା ମୁଇଁ ସେନେକେ ପହଞ୍ଚିକିରି ଆପଣମାନକେ ବତାବି ମୁଇଁ କାହିଁ ଯାଉଛେଁ ଆଉ କାଁ କରି ଯାଉଛେଁ ଯେ। ଆଉ ଟାଇମ୍ ହେଲାନ ଏଇଟା ଆପଣମାନେ ଦେଖୁନ୍ 5, ପୁରା ସନ୍ଧ୍ୟାର 5 ଏଇଟା। ଆଉ ଟିକେ ଖରା ଅଛେ ନକନ୍ ଟିକେ ଟିକେ, ଫିର୍ ବି ମୁଇଁ ବାହାରୁଛେ। କେତେ ଘରେ ଶୋଇଥିବେ କି ବସିଥିବେ, ସେଥିଲାଗି ଏଇଟା ମୁଇଁ ଯାଉଛେଁ। ଚାଲୁନ୍ ହେନକେ ଯିମା, ତାରପରେ ଆପଣମାନକେ ବତାବି ମୁଇଁ କାହିଁ ଯାଇଛେଁ ଯେ।
ଆଗରୁ ଯିଏ ଯିଏ ମୋର୍ ଭିଡ଼ିଓ ସବୁବେଲେ ଦେଖସନ୍, ସେମାନେ ଜାଣିଥିବେ ଆଉ ଏଇଟା ଦେଖିକିରି ଜାଣିଥିବେ ନ, ଆମର୍ ସୁନ୍ଦରଗଡ଼ର ଷ୍ଟାଡ଼ିୟମ୍, ଯେନ୍ଟାକି ଆମର୍ ସୁନ୍ଦରଗଡ଼ ଟାଉନ୍ର ପୁରା ମଝିଥି ଅଛେ। ଆଉ ଏଥର ଟିକେ ଦୁହି ମା ପୁଅ ଇଟା ଯାଉଛୁଁ ଟିକେ ଡେଲି ଡେଲି କହୁନ୍।
ଆଜ ଦେଖ, ଏଖେନ୍ ଖାଲି ଅଛନ୍ ପୁରା। ଦେଖୁନ୍ ଫ୍ରେଣ୍ଡସ୍, ଆମେ କେନ୍କେ ଆଇଛୁଁ। ମୁଇଁ ଆଉ ବାବୁ ଟିକେ ଚଲାବୁଲା କରବା ଲାଗି ଆଇଛୁଁ। ଚାଲୁ ଟିକେ ଚାଲମା ଆଉ ଯିମା। ହଁ, ଟିକେ ଆଗକେ। ଏଟା।
କିନି 5 ବଜେ ଏଖେନ୍ ଆସିଛେଁ ବେଲେ କିନି ଖାଲି ଅଛେ। ହେଦିନ ବାବୁ ଆଉକେ ନେଇକିରି ଆସିଥିଲି ମୁଇଁ, କେତେବେଲେ 6 ବଜେ ଆସିଥିଲୁ, ନି କହୁଥିଲ ଏତ୍କି ଭିଡ଼ ଥିଲା ଯେ, ହେଥିଲାଗି କିନି ମୁଇଁ ଆଜ୍ ଟିକେ ଜଲ୍ଦି ଆଇଛେଁ। ଆଉ ଦେଖୁଛେଁ ଏଖେନ୍ ଯେତ୍କି ଦିନ ପାରବି ଟିକେ ଆଇବି, ମନଟା ହେଲେ ଟିକେ ଠିକ୍ ଲାଗ୍ବା, ସେଥିଲାଗି ଏଇଟା ମୁଇଁ ଟିକେ ଆସୁଛେଁ। ବେଶୀ ତ ମତେ ଚାଲବାରଟା ମନା ହେ, ବାକି ଦୁଇ ରାଉଣ୍ଡ ତିନି ରାଉଣ୍ଡ ମୁଇଁ ବୁଲବି ଏଇନା ଆଉ ଯିବି। ବହୁତ ବଢ଼ିଆ ଜାଗା ହେଇଛେ, ମସ୍ତ ଲାଗୁଛେ। ହେଦିନ ଆଇଲି ବେଲେ ମୁଇଁ ଜାନିପାରିଲି। ଦେଖୁନ୍, ଏଖେନ୍ ପୁରା ଖାଲି ଅଛି, ଚାଲୁଛନ୍ ଗୁଟେ ଗୁଟେ, ବାକି ଆଉ ଟିକେ କିନି ପୁରା ଭିଡ଼ ହେଇଯିସି। ବହୁତ ସୁନ୍ଦର ଲାଗୁଛି। ଏଇଟା ହେଲା ଆମର ସୁନ୍ଦରଗଡ଼ ଷ୍ଟାଡିୟମ।
ଆଗେ ଦେଖବ ବୋଇଲେ ତ ଆଗର କଥା କହିବ ବୋଇଲେ ତ।
ଖାଲି ଗୋଟେ ଚାଲବାର୍ ଲାଗି ବଢ଼ିଆ ଲାଗୁଛେ। ଏଟା ଚାଲବାଟା ଖାଲି ସୁଟିଂ କରିଛି, ଦେଖା ତୋର ଗୋଡ଼କେ।
ଆଉ ଇଟା ଦେଖୁନ୍, ଚାଲି ଚୁଲା ସାରିଦେଲୁ ଆଉ ବାବୁ ଆଉ ମୁଇଁ ଟିକେ ବସି ଯାଇଛୁ। ମାନେ ପୁରା ଷ୍ଟାଡିୟମରେ ପୁରା ପାର୍କର ବି ଇଏ ଅଛି ପୁରା କହୁନ୍, ବହୁତ ବଢ଼ିଆ ଲାଗୁଛେ। ତାର୍ ଆଗର୍ ଦିନ ଆସିଥିଲୁ ଗୋଲୁକେ ବି ନେଇକିରି, ବେଲେ ସେ ଜିମ୍ ନେ ଖେଲଲେ ହେଇକିରା ଯେ କାଁ କରବେ, ଏତ୍କି ଥକି ଗଲେ ଦୁଇଟା ଛୁଆ ଯେ ଆଉ ନି କହୁନ୍ତନ। ତାର୍ପରେ ଫେର୍ ଇଟା ଆମେ ଫିର୍ ବାହାରି ଗଲୁନ, ବାହାରି ଯିମୁ କହୁନ୍। ଆଉ ଜଲ୍ଦି ପଲେଇ ଆସିଛୁଁ, 6 ବଜକେ ରିଟର୍ନ ଘରକେ। ଆଉ ଇଟା ଆମେ ଘରକେ ଇଟା ପଲଉଛୁଁ। ଆଶା କରୁଛେଁ ଆପଣମାନକେ ମୋର୍ ଭିଡ଼ିଓଟା ଭଲ୍ ଲାଗିଥିବା। ଇଟା କିନି ତାର୍ ଆର ଦିନର ଭିଡ଼ିଓ ଆଏ। ଇଟା ଆମର୍ ମହାଦେବପଡ଼ାର ମ୍ୟାରେଜ୍ ହଲ୍ ନେ ସୁଇମିଂ ପୁଲ୍ ବନେଇଛନ୍। ଇନେକେ ବହୁତ ଲୋକ୍ ଆସୁଛନ୍ ଗାଧବାର୍ ଲାଗି। ବେଲେ ଇଟା ଆମେ ହେଦିନ ଯାଇଥିଲୁ ଆମେ ମିଟିଂ ବେଲେ, ଚାଲ ତ ଢୁକୁଁ, କେନ୍ତା ବନେଇଛନ୍ କାଣା, ଛୁଆ ଗୁରା ଆଏମୁ କହିକିରି କହୁଛନ୍ କହିଲୁ। ଆଉ ଇଟା ଢୁକିଥିଲୁ ବେଲେ ଜଷ୍ଟ ଟିକେ ଏନର୍ ମୁଇଁ ଭିଡ଼ିଓଟେ କରିଦେଇଛେଁ ଆଉ ଆପଣମାନଙ୍କର୍ ସାଙ୍ଗେ ସେୟାର କରିଦେଇଛେଁ। ଠିକ୍ ଅଛେ ଫ୍ରେଣ୍ଡସ୍, ଆଜିର୍ ଲାଗି ଏତ୍କିରେ ରହେଲି। ଲଭ୍ you all, ଜୟ ଜଗନ୍ନାଥ। ଫିର୍ ଦେଖା ହେମା ନେକ୍ସଟ ଭିଡ଼ିଓରେ।